ନା ଆପଣ ଏ ଦୁନିଆକୁ ବୁଝିପାରିବେ, ନା ଆପଣ ଏ ଦୁନିଆର ଲୋକଙ୍କୁ ବୁଝିପାରିବେ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ସ୍ୱାର୍ଥ ନଥାଏ, ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ପଚାରିବେ ନାହିଁ। ଆଉ ଥରେ ସ୍ୱାର୍ଥ ପୂରା ହେଇଗଲେ ଲୋକେ ଆପଣଙ୍କୁ ଏମିତିରେ ହିଁ ଭୁଲିଯିବେ। ଆରେ ଟିକେ ଟଙ୍କା ପଇସା ହୋଇଗଲେ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି, ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। ଏ ଦୁନିଆରେ ଆପଣ ନିଜ ଛଡ଼ା କେବେ ବି କାହା ଉପରେ ବିଶ୍ୱାସ ଆଉ ଭରସା କରନ୍ତୁ ନାହିଁ। ସତ କଥା ବନ୍ଧୁ, ଏ ଦୁନିଆରେ କେହି ବି ବିଶ୍ୱାସର ଯୋଗ୍ୟ ନୁହଁ। ଲୋକମାନେ ଏଠି ମଣିଷମାନଙ୍କୁ ଭୁଲି ଯାଉଛନ୍ତି, ସେମାନଙ୍କୁ କଷ୍ଟ ହେଉନି। ଆଉ ପାଗଳ ମୁଁ ଗୋଟେ ପଶୁକୁ ହରାଇ ସାରିଲା ପରେ ମଧ୍ୟ ମୁଁ ତା କଥା ସବୁବେଳେ ମନେ ପକାଏ। ଭୁଲ କେବେ ବି ସେଇ ଲୋକମାନେ ହୋଇନଥାନ୍ତି ଯେଉଁ ଲୋକମାନେ ଆମକୁ ଧୋକା ଦିଅନ୍ତି। ଆରେ ପାଗଳ, ଭୁଲ ତ ଆମେ ନିଜେ କି ଆମେମାନେ ତ ସେମାନଙ୍କୁ ମୌକା ଦିଅନ୍ତି। ଏ ଦୁନିଆରେ କେବେ ବି ଏତେ ବି ଭଲ ହେବାକୁ ଚେଷ୍ଟା କରନ୍ତୁନି ଭାଇ, କାହିଁକି ନା ଭଲ ଲୋକକୁ ଏ ଦୁନିଆ ଜିଇଁବାକୁ ଦିଏ ନାହିଁ। ଯଦି ଆଜି ତୁମ ଆଖିରୁ ଲୁହ ବାହାରୁଛି, ତେବେ କିଛି କଥା ନାହିଁ, ଏ ଦିନ ବି ଦିନେ ଚାଲିଯିବ। କାହିଁକି ନା ଭଗବାନଙ୍କ ସୃଷ୍ଟିରେ ଏମିତି କୌଣସି ବି ଘର ନାହିଁ ଯେଉଁ ଘରେ ସବୁବେଳେ ଅନ୍ଧାର ହିଁ ରହିଥିବ। ଯଦି ଆପଣଙ୍କୁ କିଏ କଷ୍ଟ ଦେଇଛି, ତେବେ ବିଶ୍ୱାସ ରଖନ୍ତୁ, କଷ୍ଟ ସେ ଲୋକକୁ ବି ମିଳିବ। ଆଉ ଗୋଟେ କଥା ବନ୍ଧୁ, ସେ କଷ୍ଟକୁ ଦେଖିବାର ମୌକା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ କେବେ ଦେଖିଛନ୍ତି ବାପା ମାଆଙ୍କୁ ଠାକୁରଙ୍କ ପାଖରେ ଆମ ପାଇଁ ମାଗିବାର ଆଉ ତାଙ୍କ ପାଇଁ ମାଗିବାର? ସେ ନିଜ ପାଇଁ କିଛି ବି ମାଗନ୍ତିନି। ସେ ଯାହା ବି ମାଗନ୍ତି, କେବଳ ଆମ ପାଇଁ ହିଁ ମାଗନ୍ତି। କେବେ ବି କୌଣସି ମଣିଷକୁ ଆବଶ୍ୟକତା ଠାରୁ ଅଧିକ ଇଜ୍ଜତ ଦିଅନ୍ତୁ ନାହିଁ। କୌଣସି ମଣିଷକୁ ଆପଣ ବି ସେତିକି ଆଦର କରନ୍ତୁ ଯେତିକି ସେ ମଣିଷ ଆପଣଙ୍କୁ କରୁଛି, ନହେଲେ ସେ ମଣିଷ ବି ଆପଣଙ୍କୁ ମୂଲ୍ୟହୀନ ବୋଲି ଭାବିଦେବ। କାଶ ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ଏମିତିକା ସାଥୀ ମିଳିଯାଆନ୍ତା କି, ଆପଣ କହିବା ପୂର୍ବରୁ ଯିଏ ଆପଣଙ୍କ ମନର କଷ୍ଟ ବୁଝିପାରୁଥାନ୍ତା। ସେଇଭଳି ମଣିଷମାନେ କେବେ ବି ଆପଣଙ୍କର ମୂଲ୍ୟ ବୁଝିପାରିବେ ନାହିଁ। ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଆଭେଲେବଲ୍ ରହିବେ, ସେଥିପାଇଁ ସବୁବେଳେ ଆଭେଲେବଲ୍ ରହିବା ଆପଣ ବି ଛାଡ଼ି ଦିଅନ୍ତୁ ଭାଇ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।